ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ସକାଶେ ନିରୂପିତ ଶାସ୍ତ୍ରାଂଶ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ପ୍ରେରିତ 18 ପର୍ବ 1 ପଦରୁ 11 ପଦ ପାଠ କରିବା। ଏହି ସମସ୍ତ ଘଟଣା ଉତ୍ତାରେ ସେ ଆଥିନୀରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ। ଆଉ ସେ ଆକ୍ୱିଲା ନାମକ ଜଣେ ଯିହୂଦୀଙ୍କ ଦେଖାପାଇଲେ। ପନ୍ତ ତାହାଙ୍କ ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରୀସ୍କିଲ୍ଲା ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିଅ ସମସ୍ତ ଯିହୂଦୀଙ୍କୁ ରୋମରୁ ବାହାରିଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ପୁଣି ସମବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ, ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ୱୁ ନିର୍ମାଣକାରୀ ଥିଲେ। ପୁଣି ପ୍ରତି ବିଶ୍ରାମବାରରେ ସେ ସମାଜଗୃହରେ ଉପଦେଶ ଦେଇ ଯିହୂଦୀ ଓ ଗ୍ରୀକ୍ ମାନଙ୍କର ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ଯେତେବେଳେ ଶୀଲା ଓ ତୀମଥି ମାକିଦନିଆରୁ ଆସିଲେ, ସେତେବେଳେ ପାଉଲ ବାକ୍ୟ ପ୍ରଚାରରେ ନିତାନ୍ତ ନିବିଷ୍ଟ ଥାଇ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯିହୂଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେଉଥିଲେ। କିନ୍ତୁ ସେମାନେ ପ୍ରତିରୋଧ ଓ ନିନ୍ଦା କରିବାରୁ ସେ ଆପଣା ବସ୍ତ୍ର ଝାଡ଼ି ସେମାନଙ୍କୁ କହିଲେ, ଆପଣମାନଙ୍କ ରକ୍ତ ଆପଣମାନଙ୍କ ମସ୍ତକ ଉପରେ ବର୍ତ୍ତୁ, ମୁଁ ନିର୍ଦ୍ଦୋଷ, ଏଣିକି ମୁଁ ବିଜାତିମାନଙ୍କ ନିକଟକୁ ଯିବି। ସେଥିରେ ସେ ସେ ସ୍ଥାନରୁ ପ୍ରସ୍ଥାନ କରି ତୀତସ୍ ଯୂସ୍ତ ନାମକ ଜଣେ ଈଶ୍ୱର ଭକ୍ତଙ୍କ ଗୃହକୁ ଗଲେ। ତାହା ସମାଜ ଗୃହକୁ ଲାଗିଥିଲା। କିନ୍ତୁ ସମାଜଗୃହର ଅଧ୍ୟକ୍ଷ କ୍ରୀଷ୍ପ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଓ ବାପ୍ତିଜିତ ହେଲେ। ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। କୌଣସି ଲୋକ ତୁମ୍ଭର କ୍ଷତି କରିବାକୁ ତୁମ୍ଭକୁ ଆକ୍ରମଣ କରିବ ନାହିଁ, ଯେଣୁ ଆମ୍ଭର ଅନେକ ଲୋକ ଏହି ନଗରରେ ଅଛନ୍ତି। ପୁଣି ସେ ସେମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇ ଦେଢ଼ ବର୍ଷ ସେଠାରେ ରହିଲେ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇମାନେ, ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ, ପୁଣି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଛନ୍ତି। ଆଜି ପ୍ରଭୁଙ୍କର ବାକ୍ୟ ଦେଇ ଏଇ କରୋନା ରୂପକ ମହାମାରୀ ଭିତରେ ହନ୍ତସନ୍ତ ହେଉଥିବା ମୋତେ, ଆପଣଙ୍କୁ, ଏଇ ସମାଜକୁ ଆଜି ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ସାଙ୍ଗରେ ଅଛୁ। ପ୍ରିୟମାନେ, ଏଇ କରୋନା ପଜିଟିଭ ହୋଇ ଯେଉଁମାନେ ଆପଣମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଘରେ ଅଛନ୍ତି, ଆପଣ ଯେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି କି ଘରେ ଦୁଃଖିତ ପରିବାର, ଚିନ୍ତିତ, ବ୍ୟତିବ୍ୟସ୍ତ ଅଛନ୍ତି ପ୍ରିୟଜନଙ୍କର ପୀଡ଼ିତାବସ୍ଥାକୁ ନେଇ, କି ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଗର୍ଭବତୀ ମହିଳାମାନେ ଅଛନ୍ତି, ଆଜି ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ପ୍ରଭୁ ସାଙ୍ଗରେ ଅଛନ୍ତି। ପ୍ରିୟଜନକୁ ହରାଇ ଦୁଃଖରେ ଥିବା ପ୍ରିୟ ଭଉଣୀମାନଙ୍କୁ, ପୁଅ ଝିଅମାନେ ଯେଉଁମାନେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାଙ୍ଗରେ ଅଛୁ। ହଁ, ନିଶ୍ଚିତ ଭାବରେ ପ୍ରଭୁ ଶାନ୍ତିରେ ଅଛନ୍ତି। ପୁଣି ଏହି ସମୟରେ ପ୍ରଭୁ ତାଙ୍କର ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରତ୍ୟେକଙ୍କୁ ପରିଚାଳିତ କରୁଛନ୍ତି। କରିନ୍ଥୀୟ ନଗରରେ ପ୍ରେରିତ ପାଉଲ ଦେଢ଼ ବର୍ଷ ଧରି ପ୍ରଚାର କରି ମଣ୍ଡଳୀ ସ୍ଥାପନ କରିଥିଲେ। ଅନେକ ତାଙ୍କୁ ଗ୍ରହଣ କଲେ, ପୁଣି ଅନେକ ମଧ୍ୟ ତାଙ୍କର ବିରୋଧୀ ଥିଲେ, ତାଙ୍କୁ ଦ୍ୱନ୍ଦ୍ୱରେ ପକାଉଥିଲେ, ତାଙ୍କୁ ସମସ୍ୟାରେ ପକାଉଥିଲେ, ନିନ୍ଦା କରୁଥିଲେ, ଇଭେନ୍ ବିଚାରାଳୟକୁ ମଧ୍ୟ ନେବାକୁ ସେମାନଙ୍କୁ ବାନ୍ଧିକି ମଧ୍ୟ ନେଇଥିଲେ। ତେବେ ସେ ସମୟରେ ପ୍ରେରିତ ପାଉଲ ଗୋଟେ ଦ୍ୱନ୍ଦ୍ୱରେ ଥିଲେ ଯେ ମୁଁ କରିନ୍ଥୀୟରେ ଆହୁରି କିଛି ଦିନ ପ୍ରଚାର କରିବି ନୁ ଏଇଠୁ ଯାଇକି ଅନ୍ୟ ଜାଗାକୁ ଯିବି। ସେ ଦ୍ୱନ୍ଦ୍ୱରେ ଥିବା ସମୟରେ ସଦାପ୍ରଭୁ କହୁଛନ୍ତି ତାଙ୍କୁ, ଦର୍ଶନ ମାଧ୍ୟମରେ ଈଶ୍ୱର କହୁଛନ୍ତି, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ୍ଭର ସାଙ୍ଗରେ ଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ 2 ପର୍ବ 3 ପଦରେ ଯଦି ଆପଣମାନେ ଦେଖିବେ, ସେଇଠି ପାଉଲ କହନ୍ତି, ପୁଣି ମୁଁ ଦୁର୍ବଳତା, ଭୟ ଓ ମହାକମ୍ପ ସହ ତୁମ୍ଭମାନଙ୍କ ମଧ୍ୟରେ ଥିଲି।
ସେତିକି ବେଳେ ଈଶ୍ୱର ତାଙ୍କୁ ଦର୍ଶନ ଦେଇ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାଙ୍ଗରେ ଅଛୁ। ପ୍ରଭୁ ଆଜି ଆପଣଙ୍କୁ ମୋତେ ମଧ୍ୟ କହୁଛନ୍ତି, ଭୟ କର ନାହିଁ, ପ୍ରଭୁଙ୍କ ସହିତ ଶକ୍ତିଯୁକ୍ତ ହୋଇ ବଞ୍ଚିବା। ମୋଶା ଯେତେବେଳେ ମିଶରକୁ ଯିବା ପାଇଁ ଈଶ୍ୱର ତାଙ୍କୁ ମନୋନୀତ କଲେ, ଯାଅ ବୋଲି ଡାକୁଛନ୍ତି, ସେ କହୁଛନ୍ତି, ନା ନା, ମୁଁ ଯିବି ନାହିଁ। ସେ ଭୟ କରୁଛନ୍ତି। ଆପଣମାନେ ଯଦି ଦେଖିବେ ଯାତ୍ରା ପୁସ୍ତକ 2 ପର୍ବ 12 ପଦରେ, ସେଇଠି ସଦାପ୍ରଭୁ କହନ୍ତି, ମୁଁ ତୁମ୍ଭ ସାଙ୍ଗରେ ରହିବି। That living God is with you and with me. ସେ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। ଯିହୋଶୂୟ ଯେତେବେଳେ ମୋଶାଙ୍କର ଚାର୍ଜ ନେଲେ, ଯିହୋଶୂୟ 1 ପର୍ବ 5 ପଦରେ କହନ୍ତି, ଆମ୍ଭେ ତୁମ୍ଭର ସଙ୍ଗରେ ଥିବା, ତୁମ୍ଭକୁ ତ୍ୟାଗ କରିବା ନାହିଁ। I will never leave you. ସେଇ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମମାନଙ୍କୁ ଛାଡ଼ିବେ ନାହିଁ। ମାଥିଉ 28:20ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କର ସାଙ୍ଗେ ସାଙ୍ଗେ ଅଛି। ଆମ ସାଥିରେ ସେ ଅଛନ୍ତି, ତେଣୁ ଭୟ କରିବା ନାହିଁ, ତାଙ୍କ ସହିତ ଆମେ ଆଗେଇ ଚାଲିବା। ପ୍ରଭୁ ଚାହାନ୍ତି ଯେ ଆମମାନେ ପ୍ରାର୍ଥନାରେ ତାଙ୍କ ସହିତ ସଂଯୁକ୍ତ ହୋଇ ବଞ୍ଚିବୁ, ସୁଦୃଢ଼ ହୋଇ ବଞ୍ଚିବୁ, ପ୍ରଭୁଙ୍କର ଚାଳନାରେ ପରିଚାଳିତ ହେବୁ। ଜୟଲୁମର ମହାମାନ୍ୟ ବିଶପ ରାଇଟ୍ ରେଭରେଣ୍ଡ ଆଶିଷ କୁମାର ପାଳ ମଧ୍ୟ ବିଶେଷ ଆହ୍ୱାନ କରନ୍ତି, 12 ଘଣ୍ଟା ସମୟରେ, ମଧ୍ୟାହ୍ନ 12 ଘଣ୍ଟା ସମୟରେ ଯିଏ ଯେଉଁ ସ୍ଥାନରେ ଥିଲେ ବି ଅଳ୍ପ ସମୟ କାର୍ଯ୍ୟକ୍ଷେତ୍ରରେ ଥାଇ କି ରୋଷେଇ ଘରେ ଥାଇ, ଯେଉଁଠି ବି ଥାଇ 2ରୁ 5 ମିନିଟ୍ ପ୍ରାର୍ଥନା କରିବା ଆମ ଦେଶ ସକାଶେ, ଶାସନକର୍ତ୍ତାମାନଙ୍କ ସକାଶେ, ଏ କରୋନାର ଭୟ ସକାଶେ। ଦେଖନ୍ତୁ ବିଶପ ଆଜ୍ଞା କ'ଣ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଆହ୍ୱାନ ସେ କରନ୍ତି।
ଜୟଲୁବ ପକ୍ଷରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ପୁଣି ଅଭିନନ୍ଦନ ଜଣାଏ। ପ୍ରିୟ ବିଶ୍ୱାସୀ ଓ ବିଶ୍ୱାସୀଗଣ, ଆମେ ସମସ୍ତେ ଜାଣୁ ଯେ କୋଭିଡ଼-19ର ସେକେଣ୍ଡ ୱେଭ୍ ସମଗ୍ର ପୃଥିବୀକୁ ଅତ୍ୟନ୍ତ ପରିମାଣରେ ଗ୍ରାସ କରିଅଛି ଆଉ ଜୟଲୁମ ମଧ୍ୟ ଅନେକ କ୍ଷତିର ସମ୍ମୁଖୀନ ହୋଇଛି। ଆମମାନଙ୍କର ଆତ୍ମୀୟ ପରିଜନମାନଙ୍କ ମଧ୍ୟରୁ ଅନେକଙ୍କୁ ଆମେ ହରାଇ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ଅଛୁ। ତତ୍ସତ୍ତ୍ୱେ ମଧ୍ୟ ଅନେକ ଭାଇ ଓ ଭଉଣୀମାନେ ଆକ୍ରାନ୍ତ ହୋଇ କଷ୍ଟ ପାଇଛନ୍ତି ଆଉ ମଧ୍ୟ ପାଉଛନ୍ତି। ଏହି ସମସ୍ତ ବ୍ୟକ୍ତି ବିଶେଷଙ୍କୁ ତଥା ଦୁଃଖିତ ପରିବାରକୁ ମୁଁ ଜୟଲମ ପକ୍ଷରୁ ସମବେଦନା ଜଣାଏ। ଆଜି ବିଶେଷ ଭାବରେ ମୁଁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥିତ ହେବାର ଉଦ୍ଦେଶ୍ୟ ହେଉଛି ଯେ ଏ ପରିସ୍ଥିତିରୁ ଆମମାନେ ଉଦ୍ଧାର ପାଇବା ପାଇଁ ଆମେ କ'ଣ କରିବା। ମୁଁ ଆପଣମାନଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ପ୍ରଭୁ ଅନୁଗ୍ରହରେ ଆମମାନଙ୍କୁ ଗୋଟେ ବିଶେଷ ଅସ୍ତ୍ର ଦେଇଛନ୍ତି, ତାହା ହେଉଛି ପ୍ରାର୍ଥନା। ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଆମମାନେ ପାଇପାରିବା, ମାଥିଉ ଲିଖିତ ସୁସମାଚାର 21 ପର୍ବ ତାର 22 ପଦରେ ଲେଖାଯାଏ, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେସବୁ ପାଇବ। ତେଣୁ ମୁଁ ଅନୁରୋଧ କରେ ଜୟଲୁମର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ପ୍ରତିଦିନ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଆମେ ଯେଉଁ ପରିସ୍ଥିତିରେ ଯେଉଁ ସ୍ଥାନରେ ରହୁନା କାହିଁକି, ଅନ୍ତତଃ 2ରୁ 5 ମିନିଟ୍ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା, ପ୍ରାର୍ଥନା କରିବା। ମୁଁ ପ୍ରତ୍ୟେକ ଜୟଲୁମର ପାଳକ ପ୍ରଚାରକମାନଙ୍କୁ, ପରିଚାଳକ ଗଣକୁ ଆହ୍ୱାନ କରୁଅଛି, ଏହି ସମୟରେ ଦୟାକରି 12 ଘଣ୍ଟା ସମୟରେ ଚର୍ଚ୍ଚର ବେଲ୍ ବଜାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ବେଲ୍ ବାଜିବା ପରେ ସମସ୍ତେ ଯଦି ଗୃହରେ ଅଛୁ ଗୃହରେ, କିମ୍ବା କର୍ମକ୍ଷେତ୍ରରେ ଅଛୁ କର୍ମକ୍ଷେତ୍ରରେ, ଅନ୍ତତଃ 2ରୁ 5 ମିନିଟ୍ ଆମେ ପ୍ରାର୍ଥନା କରିବା। ଆଉ ଏହି ପ୍ରାର୍ଥନାର ବଳ, ସାମୂହିକ ପ୍ରାର୍ଥନାର ବଳ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ ଆଉ ଆମମାନଙ୍କର ଦେଶକୁ, ତାଙ୍କରି ସୃଷ୍ଟିକୁ ସେ ଉଦ୍ଧାର କରିବେ, ଏହା ଆମର ବିଶ୍ୱାସ।
ନିଶ୍ଚିତ ଭାବରେ ପ୍ରିୟମାନେ, ଆମେ ପ୍ରଭୁଙ୍କର ଚାଳନାରେ ଚାଳିତ ହୋଇ ବଞ୍ଚିବା। ପ୍ରଭୁଙ୍କର ଚାଳନାରେ ଚାଳିତ ତାଙ୍କର ବାକ୍ୟ ସହିତ ପ୍ରଚାର ପ୍ରସାର କରିବାକୁ ଭୟ କର ନାହିଁ, ବାକ୍ୟ କହି ଚାଲ। ଆମର ସ୍ୱର୍ଗୀୟ ବାଣୀ ଗତ ପାଣ୍ଡେମିକ୍ ସିଚୁଏସନରେ ମଧ୍ୟ ଆରମ୍ଭ ହୋଇଥିଲା, ଚାଲିଥିଲା, ତାପରେ ବନ୍ଦ ଥିଲା। ପୁଣି ଯୋଜନା କରାଯାଉଛି ଯେ 1 ତାରିଖ, ଜୁନ୍ ମାସ 1 ତାରିଖରୁ ପୁନର୍ବାର ସ୍ୱର୍ଗୀୟ ବାଣୀ ହେଭେନଲି ଭଏସ୍ର ପୁନଃ ପ୍ରସାରଣ ଆରମ୍ଭ ହେବାକୁ ଯାଉଛି। ଆମେ ପ୍ରଭୁଙ୍କର ବାକ୍ୟ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବାକୁ ଚେଷ୍ଟା କରିବା। ଆଉ ଏଇ ଯେଉଁ ମାଧ୍ୟମ ପ୍ରଭୁ ଯୋଗାଇଛନ୍ତି, ଏଇ ମାଧ୍ୟମରେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଆମମାନେ ବଞ୍ଚିବା। ପ୍ରଭୁ ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ବଞ୍ଚିବାକୁ, ସାହସରେ ବଞ୍ଚିବାକୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ।
ପ୍ରିୟ ପ୍ରଭୁ, ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଅଛୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କଲ ବୋଲି। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଏହି ସମୟରେ ପ୍ରଭୁ, ବିଶେଷ କରି ପ୍ରାର୍ଥନାରେ ରଖୁ, ପ୍ରାର୍ଥନାରେ ସମୟ ଦେବାକୁ ଆମମାନଙ୍କୁ ସୁଯୋଗ ଦେଉଅଛ। ପୁଣି ଯେଉଁ ଆହ୍ୱାନ, ଆମେ ତୁମ ସହିତ ପ୍ରାର୍ଥନାରେ ସଂଯୁକ୍ତ ରହିବୁ। ପ୍ରାର୍ଥନାରେ ମାଗୁଅଛୁ ପ୍ରଭୁ, ଏହି ସମୟରେ ଯେଉଁ ପରିବାରର ପ୍ରିୟଜନମାନେ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଅଛନ୍ତି, ଘରେ ଘରେ ପୃଥକୀକୃତ ଜୀବନଯାପନ କରୁଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଯେ ସୁରକ୍ଷା କରୁଅଛ, ଆଜି କହୁଅଛ ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ। ଏହି ବିଶ୍ୱାସର ସହିତ ସେମାନଙ୍କୁ ଅତି ଶୀଘ୍ର ସୁସ୍ଥତା ପାଇବାର ଆଶା, ଭରସା, ବିଶ୍ୱାସର ସହିତ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଯେଉଁମାନେ ମଧ୍ୟ ପ୍ରିୟଜନକୁ ହରାଇଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସାନ୍ତ୍ୱନା ଦିଅ, ସତ୍ୟତାକୁ ଗ୍ରହଣ କରିବାକୁ ସାହାଯ୍ୟ କର। ଘରେ ଘରେ ଥିବା ବୟୋଜ୍ୟେଷ୍ଠ ସିନିୟର ସିଟିଜେନ ମାନଙ୍କୁ ତୁମରି ହସ୍ତରେ ଦଉ ପ୍ରଭୁ, ତୁମରି ଚାଳନାରେ ସେମାନଙ୍କୁ ଚାଳିତ କର, ତୁମରି ସୁରକ୍ଷାର କବଚ ମଧ୍ୟରେ ସେମାନଙ୍କୁ ଆବରି ରଖ। ଗର୍ଭବତୀ ମହିଳାଙ୍କୁ, ଶିଶୁମାନଙ୍କର ଯତ୍ନ ନିଅ। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ପ୍ରାର୍ଥନାରେ ସହଭାଗିତାରେ ସମସ୍ତେ ତୁମ ସହିତ ଅଳ୍ପ ସମୟ ଅତିବାହିତ କରିବୁ। ପୁଣି ତା ସାଥେ ସାଥେ ସ୍ୱର୍ଗୀୟ ବାଣୀ ମାଧ୍ୟମରେ ତୁମରି ବାକ୍ୟ ପ୍ରଚାରିତ ହେବାକୁ ଯାଉଅଛି, ତାକୁ ହିଁ ତୁମରି ହସ୍ତରେ ଦେଉଅଛୁ। ଏହି ସମୟରେ ପ୍ରଭୁ, କରୋନା ଯୋଦ୍ଧା ଭାବରେ ଆଗ ଧାଡ଼ିରେ ଥିବା ମେଡ଼ିକାଲ ଷ୍ଟାଫକୁ, ପୋଲିସ ଷ୍ଟାଫକୁ, ବ୍ୟୁରୋକ୍ରାଟ ସମସ୍ତଙ୍କୁ, ଏନଜିଓ ୱାର୍କର୍ସକୁ ତୁମେ ସୁରକ୍ଷା କରି କରୋନା ଯୁଦ୍ଧରେ ଜୟ ହେବାକୁ ସାହାଯ୍ୟ କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳ, ପୁଣି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ, ରାଜ୍ୟପାଳମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ କରୋନା ଯୁଦ୍ଧରେ ଯେଉଁ ସଚେତନତାର ବାର୍ତ୍ତା ନେଇ ସେମାନେ କାର୍ଯ୍ୟ କରୁଛନ୍ତି, ତାକୁ ସଫଳ କରିବାକୁ, ପୁଣି ସାଧାରଣ ଲୋକମାନେ ଯେପରିକି କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି କରି ଆମେ ବଞ୍ଚିପାରିବୁ, ସେଥି ସକାଶେ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି,